ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଆମାଜନ୍ ଆକାଉଣ୍ଟ ବ୍ୟବହାର କରୁଥିବେ। ତ ଯଦି ଆପଣ ଚାହୁଁଥିବେ ଆମାଜନ୍ ଆକାଉଣ୍ଟରେ ଆପଣଙ୍କର ସୋସିଆଲ୍ ମିଡ଼ିଆ ଲିଙ୍କ୍ କିମ୍ବା ୱେବସାଇଟ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍, ତ ଯାହା ବି ଚାହିଁବେ ଦେବା ପାଇଁ, ତ ଦେଇପାରିବେ। ତ କେମିତି ଦେବେ, ଆଜି ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବେ, ଟାଇପ୍ କରିଦେବେ amazon.in। ତ ଫାଷ୍ଟ ଲିଙ୍କ୍ ଦେଖୁଥିବେ ଆମାଜନ୍ ଇଣ୍ଡିଆ, ତ ସେଥିରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ସାଇନ୍ ଇନ୍ କରିନେବେ। ସାଇନ୍ ଇନ୍ କଲା ପରେ ଉପରେ ଦେଖନ୍ତୁ ବାଁ ସାଇଡ଼୍ କି ଥ୍ରୀ ଲାଇନ୍, ଥ୍ରୀ ଲାଇନ୍ରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ୟୋର୍ ଆକାଉଣ୍ଟରେ କ୍ଲିକ୍ କରିବେ, ତଳକୁ ସ୍କ୍ରୋଲ୍ କରିବେ, ପ୍ରୋଫାଇଲ୍ ଦେଖୁଥିବେ, ପ୍ରୋଫାଇଲ୍ରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ। ଏଇଠି ଦେଖିପାରୁଥିବେ ଏଡ଼ିଟ୍ your profile, ତ ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଏଇଠି ଦେଖନ୍ତୁ "Add link to your profile"। ତ ଆପଣ ଫେସବୁକ୍ ଲିଙ୍କ୍ ଦେଇପାରିବେ, ପିଣ୍ଟରେଷ୍ଟ ଲିଙ୍କ୍ ଦେଇପାରିବେ, ଟ୍ୱିଟର୍ ଦେଇପାରିବେ, ଇନଷ୍ଟାଗ୍ରାମ ଦେଇପାରିବେ, ୟୁଟ୍ୟୁବ୍ ଦେଇପାରିବେ। ତ ଦେଲା ପରେ ସେଭ୍ରେ କ୍ଲିକ୍ କରିଦେବେ। ମୁଁ ଫଟାଫଟ ଦେଇଦେଉଛି। ତ ଆପଣଙ୍କୁ ଦେଖାଇବା ପାଇଁ ମୁଁ ଫେସବୁକ୍ ଲିଙ୍କ୍ ଦେଇଦେଲି, ଇନଷ୍ଟାଗ୍ରାମ ଲିଙ୍କ୍ ଦେଇଦେଉଛି। ତାପରେ ସେଭ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଲିଙ୍କ୍ ହେଇଯାଇଛି। ତ ଏଇ ଜାଗାରେ ଦେଖୁଥିବେ ଫେସବୁକ୍, ଇନଷ୍ଟାଗ୍ରାମ। ତ ଏଇ ଜାଗାରେ ଯିଏ କ୍ଲିକ୍ କରିବ, ତ ଆପଣଙ୍କ ଡାଇରେକ୍ଟ ଆପଣଙ୍କ ଫେସବୁକ୍କୁ ଯାଇପାରିବ, ଇନଷ୍ଟାଗ୍ରାମକୁ ଯାଇପାରିବ, ୟୁଟ୍ୟୁବ୍ ଚ୍ୟାନେଲକୁ ବି ଯାଇପାରିବ। ତ ଏମିତି ଆପଣ ସୋସିଆଲ ମିଡ଼ିଆ ଲିଙ୍କ୍ ଆଡ଼୍ କରିପାରିବେ।